ଏବେ ବି ନିଖୋଜ ଅଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ଇତିଶ୍ରୀ ନାୟକ ଓ ତାଙ୍କ ବଡ଼ ପୁଅ ସୋହେଲ। ସେହିପରି ଇତିଶ୍ରୀଙ୍କ ସାନ ଭାଇ ଲାଟୁ ଓରଫ ଅଜିତ ନାୟକ ଓ ଭାଉଜ ସୁନିତାଙ୍କ ପତ୍ତା ମିଳୁନାହିଁ। ଚାରିଜଣ ଓଡ଼ିଆ ନିଖୋଜ ଥିବାବେଳେ ଇତିଶ୍ରୀଙ୍କ ସାନ ପୁଅ ଓ ପୁତୁରାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ସିକିମ୍ରେ ଓଡ଼ିଆ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣା ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଗାଡ଼ିରେ ଡ୍ରାଇଭରକୁ ମିଶାଇ 11 ଜଣ ଥିଲେ ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ସିକିମ୍ରେ ପହଞ୍ଚିଛନ୍ତି ଗସ୍ତ କରିଥିବା ଦୁଇ ବରିଷ୍ଠ ଅଧିକାରୀଙ୍କ ଟିମ୍। ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ଦୁଇ ଓଡ଼ିଆ ନାବାଳକ ଏବେ ଗ୍ୟାଙ୍ଗଟକ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେଠାରେ ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝିଛନ୍ତି ଓଡ଼ିଶାରୁ ଯାଇଥିବା ଏହି ଟିମ୍। ସେପଟେ ଯାଜପୁରରେ ଇତିଶ୍ରୀ ନାୟକଙ୍କ ପରିବାର ଚିନ୍ତାଗ୍ରସ୍ତ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଯାଜପୁର ରୋଡରୁ ଆମ ରିପୋର୍ଟର ବିଶ୍ୱଜିତ କର ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ଚିନ୍ତା ବଢୁଛି ଯେତେବେଳେ ଚାରି ଓଡ଼ିଆ ନିଖୋଜ ଅଛନ୍ତି, ତାଙ୍କ ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, ସେତେବେଳେ ଚିନ୍ତା ଅଧିକ ବଢୁଛି। ବର୍ତ୍ତମାନ କିଭଳି ରହିଛି ସ୍ଥିତି?
ନିଶ୍ଚିତ ଭାବେ ଯଦି କହିବା ଆମେ ଦୀପ୍ତି, ଇତିଶ୍ରୀଙ୍କର ଯେହେତୁ ଗତକାଲି ଦୁର୍ଘଟଣା ପରଠାରୁ ଏପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନରେ କୌଣସି ସୂଚନା ମିଳିନାହିଁ। ସେଥିସହିତ ତାଙ୍କର ଯିଏ ଭାଇ ଭାଉଜଙ୍କ ସହିତ ପୁତୁରାର ମଧ୍ୟ ଅଦ୍ୟାବଧି କୌଣସି ସନ୍ଧାନ ମିଳିନାହିଁ। ଯେଉଁ ଗାଡ଼ିରେ ଇତିଶ୍ରୀ ଥିଲେ, ସେଥିରେ ଅନ୍ୟ ବଙ୍ଗୀୟ ପର୍ଯ୍ୟଟକ ଯୋଉ ଚାରିଜଣ ରହିଥିଲେ, ତାଙ୍କର ମଧ୍ୟ ଅଦ୍ୟାବଧି କୌଣସି ସୂଚନା ହସ୍ତଗତ ହୋଇନାହିଁ। ତେଣୁ ସମସ୍ତେ ଏକ ପ୍ରକାର ଚିନ୍ତା ପ୍ରକଟ କରୁଛନ୍ତି ଏବଂ ଏଥିପାଇଁ ସାରା ବ୍ୟାସନଗର ଏକ ପ୍ରକାର ଶବ୍ଦ ହୋଇଯାଇଛି। ଆମେ ଯଦି କହିବା, ଆମ ପାଖରେ ଅଛନ୍ତି ଇତିଶ୍ରୀଙ୍କର ଜଣେ ଆତ୍ମୀୟ ସ୍ୱଜନ, ତାଙ୍କ ଘର ପାଖରୁ ପରିଜନ ଜଣେ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଇତିଶ୍ରୀଙ୍କର ଏଇ ଦୁର୍ଘଟଣା ପରେ ଯୋଉ ଅଦ୍ୟାବଧି ତାଙ୍କର କୌଣସି ସୂଚନା ନ ମିଳିବା, ଏ ଘଟଣା କିପରି ଦେଖୁଛନ୍ତି, କଣ?
ଶୁଣନ୍ତୁ, ସେ ଗୁରୁବାର ଯୋଉ କଳା ରାତିର କାହାଣୀ ନିଶ୍ଚିତ ବ୍ୟାସନଗରବାସୀଙ୍କୁ ସ୍ତବ୍ଧ କରିଛି। କେତେ ଖୁସିରେ ଯାଇଥିଲେ ସେମାନେ ଦୁଇ ତିନିଟି ପରିବାର ବୁଲିବା ପାଇଁ, କିନ୍ତୁ ସେଇ ଯୋଉ ଗୁରୁବାର ଯୋଉ ଘଟଣା ଘଟିଲା, ଆଜି ଆମେ ସମସ୍ତେ ସ୍ତବ୍ଧ, ସମସ୍ତ ବ୍ୟାସନବାସୀଙ୍କ ସମସ୍ତ ଆଖିରେ ଲୁହ। ଆପଣ ଦେଖିବେ, ବର୍ତ୍ତମାନ ଯୋଉ ଆମେ ବର୍ତ୍ତମାନ ସୁଦ୍ଧା ଖବର ପାଉଛୁ, ସେଠି ରେସ୍କ୍ୟୁ ଟିମ୍ ଚାଲିଛି, ରାଜ୍ୟ ସରକାରଙ୍କ ତାଙ୍କ ସହିତ ଯୋଗାଯୋଗ ରହିଛି, କିନ୍ତୁ ବର୍ତ୍ତମାନ ଚାରି ଜଣ ନିଖୋଜ ଅଛନ୍ତି। ଭଗବାନଙ୍କର କଣ ଅଛି ଆମେ ଜାଣିନୁ, ଆଶୀର୍ବାଦରୁ ଦୁଇଟି ଛୁଆ ଗଛ ଲାଗି ବର୍ତ୍ତମାନ ଜଣେ ଗୁରୁତର ଆଉ ଜଣେ ମଧ୍ୟ ମାନେ ରିକଭରି କରୁଛି ସେ। କିନ୍ତୁ ଆମେ ସମସ୍ତେ ଚାହୁଁଛୁ ମାନେ ଇତି ଓ ତାଙ୍କ ପରିବାର ସୁସ୍ଥ ହୋଇ ଘରକୁ ଫେରନ୍ତୁ, କାରଣ ଇତି ଗୋଟିଏ ବିଜେପି ଦଳର ଜଣେ ପ୍ରମୁଖ ନେତ୍ରୀ ଥିଲେ ମଧ୍ୟ ସବୁ ଦଳ ସବୁ ଲୋକଙ୍କ ସହିତ ତାଙ୍କର ଅତି ଘନିଷ୍ଠତା ଥିଲା, ସମସ୍ତଙ୍କୁ ଭଲ ପାଉଥିଲେ। ତାଙ୍କ ହସ ହସ ମୁହଁ ଆଜି ସମସ୍ତଙ୍କୁ ସ୍ତବ୍ଧ କରିଛି।
ନିଶ୍ଚିତ ଭାବେ କହିବା ଆମେ ଦୀପ୍ତି, ଯେତେବେଳେ ଆମର ଆଉ ଜଣେ ଅଛନ୍ତି ମଧ୍ୟ ଇତିଶ୍ରୀଙ୍କର ଅତି ନିଜ ଲୋକ। ଆଜ୍ଞା, ଆପଣ ତାଙ୍କ ସହିତ ସବୁବେଳେ ରହୁଥିଲେ, ପାଖାପାଖି ସବୁ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ତାଙ୍କ ସହିତ ସାମିଲ ହୁଅନ୍ତି। କିପରି ଦେଖୁଛନ୍ତି, ଗତକାଲି ଠାରୁ ସେ ଗଲେଣି, ତାଙ୍କ ପରିବାର ଲୋକ କାହା ସହିତ ଯୋଗାଯୋଗ ହେଇଛି ନା କୌଣସି ବାର୍ତ୍ତାଳାପ ହୋଇଛି କି ସେ ବିଷୟରେ?
ନାଇଁ, କିଛି ତ ବାର୍ତ୍ତାଳାପ ହେଇନାହିଁ। ଇତିଶ୍ରୀ ଜେନା ଯିଏ, ସେ ଆମର ଅତି ପରିଚିତ ଏବଂ ମୁଁ ତାଙ୍କୁ ଦେଇ ବୋଲି ଡାକେ। ବିଜେପି ଦଳର ସେ ହେଉଛନ୍ତି ଆମର କାର୍ଯ୍ୟକର୍ତ୍ତା ଏବଂ ଆମର ରେଲୱେ ବୋର୍ଡର ସେ ବି ମେମ୍ବରସିପ ଅଛନ୍ତି। ଆଉ ଭଲ କାର୍ଯ୍ୟକର୍ତ୍ତା ଆଉ ଭଲ ଦଳ ପାଇଁ ବି କାମ ଖଟିଛନ୍ତି ବହୁତ କିଛି।
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ସୁଦ୍ଧା ଯେତେବେଳେ ଦୀପ୍ତିଙ୍କର କୌଣସି ସୂଚନା ମିଳିପାରି ନାହିଁ, ତାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ମଧ୍ୟ ଜାରି ରହିଛି। ଏଥିମଧ୍ୟରେ ତାଙ୍କର ଯିଏ ଆତ୍ମୀୟ ସ୍ୱଜନ ଅଛନ୍ତି, ସେମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ସବୁଠାରୁ ବଡ କଥା ହେଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଟିମକୁ ପଠାଯାଇଥିଲା ତାହା ପହଞ୍ଚି ସାରିଛି ଏବଂ ରେସ୍କ୍ୟୁ ସ୍ଥାନରେ ମଧ୍ୟ ପହଞ୍ଚିଛି ବୋଲି ଆମ ପାଖରେ ସୂଚନା ରହିଛି। ଏବଂ ରେସ୍କ୍ୟୁ ଟିମ୍ ଯୋଉ ରହିଛି ବର୍ତ୍ତମାନ, ଯେହେତୁ ଗତକାଲି ରାତିରେ ଅନ୍ଧାରରେ ରେସ୍କ୍ୟୁ କାର୍ଯ୍ୟ କରାଯାଇ ପାରୁନଥିଲା, ବନ୍ଦ ରହିଥିଲା, ତାହା ଏବେ ତ୍ୱରିତ ବେଗରେ କରାଯିବ। ଏବଂ ଆଜି ଇତିଶ୍ରୀଙ୍କର ସେ ଯୋଉ ଗାଡି ଦୁର୍ଘଟଣା ହୋଇଛି, ସେ ଦୁର୍ଘଟଣା ଗ୍ରସ୍ତ ଗାଡିକୁ ଯେତେବେଳେ ନଦୀରୁ ପ୍ରଖର ଜଳ ଭିତରୁ ବାହାର କରାଯିବ, ତାପରେ ଯାଇ ତାଙ୍କ ବିଷୟରେ କୌଣସି ସନ୍ଧାନ ମିଳିବ ବୋଲି ଜଣାପଡୁଛି। ଦୀପ୍ତି।
ବିଲକୁଲ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ଯାଜପୁର ରୋଡରୁ ଆମ ରିପୋର୍ଟର ବିଶ୍ୱଜିତ କର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।